ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ତ ଗୋଟେ ସାଧା ବାରି, ତ ଆଜି କ'ଣ କରିବା? ଆକ୍ଚୁଆଲି କାଲି ବାପା ଆଣିଥିଲେ ଗୋଟେ ପାଣି କଖାରୁ। ତ ଚାଲନ୍ତୁ ଆଜି ଗୋଟେ ପାଣି କଖାରୁର ତରକାରୀ ବନେଇବା ସୋରିଷ ମସଲା ଦେଇକି। ଯେଉଁମାନଙ୍କୁ ବି ପାଣି କଖାରୁ ଭଲ ଲାଗେ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ପାଣି କଖାରୁଟା ଆମ ଘରକୁ ଏମିତି ଆସେନି ପ୍ରାୟ ଟାଇମ୍, କିନ୍ତୁ ରେୟାର ଆସେ ବହୁତ। ଆଉ ଏଇଟା ବହୁତ ଛୋଟ ପାଣି କଖାରୁଟେ, ଆଜି ପୁରା ଅଳ୍ପ ତରକାରୀ ହେବ କିନ୍ତୁ ବହୁତ ଟେଷ୍ଟି ହେବ। ଯେଉଁ ଜିନିଷ ବି ଅଳ୍ପ କରିବେ ବହୁତ ଟେଷ୍ଟି ଲାଗେ ସବୁବେଳେ। ମୁଁ ନିଜେ କରିକି ଦେଖିଛି, ଯେଉଁ ଜିନିଷ ବି ଅଧିକ କ୍ୱାଣ୍ଟିଟିରେ କରେ ସେଇଟା ଏତେ ଟେଷ୍ଟି ଲାଗେନି, କିନ୍ତୁ ଯେଉଁଟା ବି କମ୍ କ୍ୱାଣ୍ଟିଟିରେ କରିବେ ସେଇଟା ବହୁତ ହି ଟେଷ୍ଟି ଲାଗେ। ସୋ ଫ୍ରେଣ୍ଡସ୍, ମୁଁ ତାକୁ ଏବେ ଚୁନ ଚୁନ କରିକି କାଟିକି ନେଇଯାଇଛି, ପୁରା ସ୍ଲାଇସେସ୍ ପତଳା ସ୍ଲାଇସ୍ କରିକି କାଟିବେ, ତାପରେ ଚୁନ ଚୁନ କରିକି କାଟିକି ନେଇଯାଇଛି। ଦେଖନ୍ତୁ ପୁରା ଛୋଟ ଛୋଟ ସାଇଜ୍, କିନ୍ତୁ ଆଳୁ ଟିକେ ବଡ଼ ସାଇଜ୍ର କାଟିକି ନେଇଛି। ତ ଏଇଟା ସିଝିଲା ବେଳକୁ ଆଳୁ ବି ସେଥିରେ ସିଝି ଯାଇଥିବ। ତାକୁ ଗୋଟେ ଝୁଡ଼ିକୁ ଭଲସେ ଛାଣିଦେଲି ପାଣିଟା। ଦେନ୍ ବଡ଼ିକୁ ଟିକେ ଗୋଟେ ଶୁଖିଲା କଡ଼େଇରେ ବଡ଼ିଟାକୁ ଭାଜିକି ନେଇଗଲି। ତ ବଡ଼ି ଭାଜି ସାରିଲା ପରେ ଅଳ୍ପ ସୋରିଷ ତେଲ ଦେଇକି ଜିରା ସୋରିଷ ଟିକେ ଦେଇଦେଇକି ଫୁଟା, ସେଥିରେ ଆଳୁ ଆଉ ପାଣି କଖାରୁ ପକାଇଦେଲି ଯେଉଁ କାଟିଥିଲି। ଦେନ୍ ସେଥିରେ ହଳଦୀ ପକାଇଦେଲି, ତାକୁ ଟିକେ ଭଲସେ ଭାଜିଦେଲି ଲେଉଟା ଲେଉଟି କରିକି। ତ ମସଲାରେ ମୁଁ ନେଇଯାଇଛି ଜିରା, ସୋରିଷ, ଅଦା, ରସୁଣ, 2ଟା ଶୁଖିଲା ଲଙ୍କା, ତାକୁ ଭଲସେ ପେଷ୍ଟ କରିକି ନେଇଯାଇଛି। ଦେଖନ୍ତୁ ଏଇଠି ପାଣି କଖାରୁର ସବୁ ପାଣି ବି ଶୁଖିଗଲାଣି, ଯାହା ବି ଥିଲା ସେଥିରୁ ବାହାରିଥିଲା। ତ ଏଇ ଷ୍ଟେଜ୍ରେ ଆମେ ପକାଇଦେବା ମସଲାଟା। ଦେନ୍ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲଙ୍କାଗୁଣ୍ଡ ଆଉ ଆଡ଼୍ କରିବିନି, କାହିଁକିନା ମୁଁ ଶୁଖିଲା ଲଙ୍କା ବାଟିକି ନେଇଯାଇଛି। ତ ଶୁଖିଲା ଲଙ୍କା ଆକ୍ଚୁଆଲି ବାଟିକି ନେଲେ ତରକାରୀଟା ଅଧିକ ଟେଷ୍ଟ ଲାଗେ। ଲଙ୍କାଗୁଣ୍ଡ ତ କଲର୍ର କାମ କରେ, କିନ୍ତୁ ଟେଷ୍ଟ ପାଇଁ ଏତେ ଭଲ ନୁହଁ ଆଉ ଦେହ ପାଇଁ ବି ଭଲ ନୁହଁ। କିନ୍ତୁ ଶୁଖିଲା ଲଙ୍କାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ଆଉ ଆଜି ଗୋଟେ ବାଇଗଣର ଭଜା କରିବି। ବଢ଼ିଆ ସୁନ୍ଦର ବାଇଗଣଟି ଆସିଥିଲା, ବିଲକୁଲ ବି ମଞ୍ଜି ନଥିଲା ସେଥିରେ। ତ ଭାବିଲି ଆଜି ଟିକେ ଭଜା କରିଦେବି। ଲୁଣ ହଳଦୀ ଗୋଳେଇକି ତାକୁ ଟିକେ ତେଲରେ ଫ୍ରାଏ କରିଦେଲି ବାଇଗଣଟାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ଗୋଟେ ଝୋଟି ଚିତା ଟାଇପ୍ର ତାୱାରେ ହେଇଯାଇଛି ଯେମିତି। ତ ଏବେ ମୋର ସୋରିଷ ମସଲା ଦିଆ ପାଣି କଖାରୁଟା ହେଇ ଆସିଲାଣି। ସେଥିରେ ବଡ଼ି ପକାଇଦେବା ଏ ଷ୍ଟେଜ୍ରେ, ବଡ଼ିଟା ଯେମିତି ଟିକେ ସିଝିଯିବ। ବାଇଗଣ ଭଜା ବି ହେଇ ଆସିଲାଣି। ଆଉ ରୋଷେଇ ସାରିକି ମୋତେ ଆକ୍ଚୁଆଲି ଯିବାର ଅଛି ଟିକେ ମୋ ବଡ଼ ଭଉଣୀଙ୍କ ଘରକୁ, ତାଙ୍କ ଘରେ ଆଜି ଗୋଟେ ପୂଜା ଅଛି, ତ ସେଥିପାଇଁ। ଆଉ ରୋଷେଇଟା ଆଜି ବେଶୀ କିଛି ନାହିଁ, ଲିମିଟେଡ଼ ରୋଷେଇ ଅଛି। ତ ଭାତ, ଡାଲି, ପାଣି କଖାରୁ ତରକାରୀ, ବାଇଗଣ ଭଜା ଆଉ ଗୋଟେ ଜହ୍ନି ଆଳୁର ଚକଟା। ତ ଏଇଟା ବାପାଙ୍କ ପ୍ଲେଟ୍ ଥିଲା, ତାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଗଲି ଟିକେ ମୋର କୁକୁଡ଼ାକୁ ଖାଇବାକୁ ଦେବା ପାଇଁକା। ସେ ତ ଏଇଠି ଅଛି, ଦେଖିପାରୁଥିବେ ଆପଣମାନେ, ମୁଁ ଦେଖେଇ ଦେଇଛି। ମାନେ ତାକୁ ଭାତ ମୁଁ ଦେଇଛି ଏଇଠି ସାଇଡ଼୍ରେ, ଦେଖନ୍ତୁ। ଭାତଟା ତ ମୁଁ ଆଗୁ ମାନେ ଏଇଟା ତା ପୂର୍ବ ଦିନ ଦେଇଥିଲି, ତ ଏବେ ଯାଉଛି ଆଜିର ଭାତଟା ଦେଇଦେବି। ସେ ଜାଗାଟାକୁ ଧୋଇକି ଟିକେ ସଫା କରିଦେଲି। ଦେନ୍ ସେଥିରେ ଭାତ ଟିକେ ଡାଲି ଟିକେ ଦେଇଦେଲି କୁକୁଡ଼ାକୁ। ସେ ତାର ଭାତ ଡାଲି ଖାଇବ। ମୋତେ ତ ଏମିତି ଟେକିକି ଦେବାକୁ ଡର ଲାଗେ ପୁରା ଖୋଲିବାକୁ, ମୁଁ ଖାଲି ଟିକେ ଜଷ୍ଟ କୁଣ୍ଡଟା ଉଠେଇକି ତାକୁ ଦେଇଦିଏ। ତ ମାହି ବି ସ୍କୁଲରୁ ପଳେଇ ଆସିଥିଲା, ଆମ ଭାଇ ଆସିଥିଲା ଆମକୁ ନେବା ପାଇଁକା। ସେ ଫାଷ୍ଟ ମାହିକୁ ସ୍କୁଲରୁ ଆଣିଲା, ଦେନ୍ ଘରକୁ ନେଇକି ଆସିଲା ପରେ ତାକୁ ଚେଞ୍ଜ ଚାଞ୍ଜ କରାଇଲି। ରୁହି ଆମର ଏଇଠି ମୋ ପର୍ସଟାକୁ ଧରିକି ଜମାରୁ ବି ମୋତେ ଦେଉନଥିଲା। କେମିତି ବସିଛି ଦେଖନ୍ତୁ, ପର୍ସଟା ଯେତିକି ବଡ଼ ସେ ସେତିକି ବଡ଼ ନୁହଁ, ପର୍ସଟା ଗଳେଇକି ବେକରେ ବୁଲୁଛି। ଆଉ ମାହି ସ୍କୁଲରୁ ଆସିଲା ସାଙ୍ଗେ ସାଙ୍ଗେ ତାକୁ ଟିକେ ଧୁଆଧୁଇ କରିଦେଇକି, ଗୋଡ଼ ହାତ ଟିକେ ଧୁଆଧୁଇ କରିଦେଇକି, ମୁହଁ ଧୁଆଧୁଇ କରିଦେଇକି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରେଇଦେଲି। ଦେନ୍ ତାର ମୁଣ୍ଡ ଟିକେ କୁଣ୍ଡାକୁଣ୍ଡି କରିଦେଲି। ସ୍କୁଲରୁ ଆସିକି ତ ପୁରା ଝାଳ ହେଇଯାଇଥିଲା, ତାକୁ ଟିକେ ଝାଳ ଶୁଖି ସାରିଲା ପରେ ତାକୁ ରେଡ଼ି କଲି। ସେ ତ କୁଆଡ଼େ ବୁଲିବାକୁ ଗଲେ କି ଯୁଆଡ଼େ ଗଲେ ଭାରି ଖୁସି ହେଇଯାଏ। ସେ ସବୁଦିନ ସକାଳୁ ଉଠିବ, ମୋତେ ଆଗ ପଚାରେ, ମାମା ଆଜି କୁଆଡ଼େ ଯିବି? ମୁଁ କହିବି ଆଜି ସ୍କୁଲ ଯିବୁ। ସ୍କୁଲରୁ ଆସିଲେ କ'ଣ କରିବି? ତାପରେ ସ୍କୁଲରୁ ଆସିଲେ ମୁଁ କହିଲି ଖାଇବୁ। ଖାଇସାରିଲେ କ'ଣ କରିବି? ମାନେ ଶୋଇକି ଉଠିଲା ବେଳକୁ ସେ ଆଗ ପଚାରିଦେବ, ମାମା ଆଜି କୁଆଡ଼େ ଯିବି, କ'ଣ କରିବି, ପୁରା ଡେ ମାନେ ହୋଲ୍ ଡେର ରୁଟିନ୍ଟା ସେ ପଚାରିଦେବ ମୋତେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଚାଲିଲୁ। ଆକ୍ଚୁଆଲି ଘରକୁ ଯିବା ବାଟରେ ଏ ଦୋକାନଠି ୟାଙ୍କୁ ଟିକେ ଟିଫିନ୍ଟା ବି ଦେଇଦେଇକି ଯିବୁ। ତାଙ୍କର ଖାଇବା ତ ରେଡ଼ି ହେଇଯାଇଥିଲା, ମୁଁ କହିଲି ଆଉ କାହିଁ ଘରକୁ ଆସିବ ନେବା ପାଇଁକା, ଆମେ ଗଲାବେଳକୁ ସେଇପଟେ ଦେଇଦେଇକି ଯିବୁ। ତ ତାଙ୍କୁ ଦେଇଦେଇକି ଆମେ ଏବେ ପହଞ୍ଚିଗଲୁ ଘରଠି। ଖରା ବି ବହୁତ ଜୋର ହେଉଥିଲା, ମେଘୁଆ ମେଘୁଆ ପାଗ ଥିଲା, କିନ୍ତୁ ଖରା ବି ବହୁତ ଜୋର ହେଉଥିଲା, ପାଣି ଖରାଟା ମାରିଥିଲା। ତ ଘରକୁ ଯାଇକି ବେଲ୍ ମାରିଲୁ, ବୋଉ ଆସି କବାଟ କଲା। ଏଇ ସାଇଡ଼୍ଟା ହେଉଛି ଭଉଣୀଙ୍କ ଘର, ଆମ ଘର ସାଇଡ଼୍ଟା ପୁରା। ତ ତାଙ୍କ ଘରକୁ ବାହାରେ କେହି ନଥିଲେ, ଆମେ ଆଉ ତାଙ୍କ ଘରକୁ ନ ଯାଇକି ଆମ ଘରକୁ ଟିକେ ପଳେଇଲୁ। ତ ମାହି ପୁରା ଡାଇରେକ୍ଟ ଯାଇକି ତା ସାନ ମାଇଁ ପାଖରେ, ଉପର ଘରେ ତା ସାନ ମାଇଁ ପାଖରେ, ମାଇଁ କୁଆଡ଼େ ଗଲେ, ମାଇଁ କୁଆଡ଼େ ଗଲେ ଖୋଜି ଖୋଜିକା। ତ ଆମେ ଯାଇକି ଭଉଣୀଙ୍କ ଘରକୁ ଯାଇକି ତାଙ୍କ ଘରେ ଯେଉଁ ଜଗନ୍ନାଥଙ୍କର ଆକ୍ଚୁଆଲି ପୂଜା ହେଉଥିଲା, ଏବେ ତ ରଥଯାତ୍ରା ଟାଇମ୍ ଚାଲିଥିଲା, ତ ସେତେବେଳେ ତାଙ୍କ ଘରେ ପୂଜା କରାଯାଏ ସବୁ ବର୍ଷ ରଥଯାତ୍ରା ଟାଇମ୍ରେ। ଯେଉଁ ଘରେ ବସେଇଛନ୍ତି ଠାକୁରଙ୍କ ମୂର୍ତ୍ତି, ସେଇଠି ସବୁ ବର୍ଷ ଠାକୁରଙ୍କ ପାଖରେ ତାଙ୍କର ବ୍ରାହ୍ମଣଙ୍କୁ ଡାକିକି ଗୋଟେ ପୂଜା କରନ୍ତି, ଖେଚେଡ଼ି ଭୋଗ କରନ୍ତି। ବାକି ସମସ୍ତଙ୍କୁ ଘର ପାଖାପାଖି ଲୋକ ଯିଏ ରିଲେଟିଭ୍ ମାନେ ଯିଏ, ଆମେ ସବୁ ଭଉଣୀମାନେ ସମସ୍ତଙ୍କୁ ଡାକିକି ଗୋଟେ ଖାଇବା ପିଇବାର ଆୟୋଜନ ଥାଏ। ବେଳେବେଳେ ତ ପ୍ରସାଦ ବି ଆଣନ୍ତି ମନ୍ଦିରରୁ, କିନ୍ତୁ ଏଇଥର ରୋଷେଇ ହେଇଛି ଘରେ।
ତ ଆମେ ଏବେ ଛାତ ଉପରେ, ତାଙ୍କର ଠାକୁରଟା ଆକ୍ଚୁଆଲି ଛାତ ଉପରେ ପୁରା, ତ ଛାତ ଉପରେ ସାଇଡ଼୍ରେ ଏମିତି ଖୋଲା ବି ଅଛି। ତ ଗଛ ବହୁତ ସାରା ଲାଗିଥିଲା ଛାତ ଉପରେ। ଏମିତି ଦେଖନ୍ତୁ, ସୋଲୋ ପେଟି ଟାଇପ୍ର ରହିଛି, ସେଇଥିରେ ଏଇଟା ମନ୍ଦାର ଗଛ, ପେନ୍ଥି ମନ୍ଦାର ଗଛ, ଜୁଆଣି ଗଛ। ଜୁଆଣିର ପତ୍ରଟା ତ ବଢ଼ିଆ ବାସ୍ନା ହୁଏ। ତ ମୁଁ ପତ୍ରଟା ଆଣିକି ଆଗ ଶୁଙ୍ଘିଲି। ପତ୍ରଟା ଏତେ ସୁନ୍ଦର ବାସ୍ନା ହେଉଥିଲା। ଗୋଟେ ପତ୍ର ମାହି କହିଲା, ମାମା ମୁଁ ଟିକେ ଶୁଙ୍ଘିବି, ତାକୁ ଗୋଟେ ଦେଇଥିଲି। ସେଇଠି ଗୋଟେ କାଗଜ ଫୁଲ ଗଛ ହେଇଛି, ଆଉ ବହୁତ ସାରା ସୋ ଗଛ ବି ଲାଗିଥିଲା। ଟଗର ଗଛ ଦେଖିପାରୁଥିବେ, ଏଇଠି ଗୋଟେ ଲାଗିଛି, ଲେମ୍ବୁ ଗଛ। ମୋତେ ତ ଗଛପତ୍ର ମାନେ ଏତେ ଦେଖିବା ପାଇଁ ବହୁତ ଭଲ ଲାଗେ, ଲଗେଇବା ପାଇଁ ବି ବହୁତ ଭଲ ଲାଗେ। ମୁଁ ଯେତେବେଳେ ଯୁଆଡ଼େ ଯାଏ, ଗଛପତ୍ର ଯେଉଁଠି ଥିବ ମୁଁ ଆଗ ସେଇଠିକି ପଳେଇବି। ତ ଏଇଠି ଦେଖିପାରୁଥିବେ ଯେଉଁ ଜାମୁ ଗଛଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ପାଣି ଜାମୁନଟା ଗୋଟେ ଭିଡ଼ିଓରେ, ତ ସେଇ ଗଛଟା ବି ତାଙ୍କ ଘର ସାଇଡ଼୍ରେ ଅଛି। ଆଉ ତାଙ୍କର ଛାତ ଉପରେ କିଛି ଛୋଟ ଛୋଟ ଚଢ଼େଇ ରଖିଥିଲେ, ଗୋଟେ ମିଟୁ ରଖିଥିଲେ। ମାହି ତ ସେଇମାନଙ୍କୁ ଦେଖିକି ଆଗ ତାଙ୍କ ସାଙ୍ଗେ ଯାଇ ଖେଳିଲା, କଥା ହେଲା, ମାମା ଦେଖେ ମାନେ କେତେ ଛୋଟ ଛୋଟ, କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଏଠି ମାଠିଆ ଅଛି, ତା ଭିତରେ ଖେଳୁଛନ୍ତି। ଆଉ ଗୋଟେ ଛୋଟ ଶୁଆଟେ ବି ଥିଲା, ଦେଖିପାରୁଥିବେ, ପୁରା ଗ୍ରୀନ୍ କଲର୍, ପୁରା ଘାସ କଲର୍, ପୁରା କୁନି ଶୁଆଟେ। ତାକୁ ଦେଖିକି ଆମେ ପୁଣି ତଳକୁ ଆସିଲୁ। ଏଇଠି ଦେଖନ୍ତୁ, ସବୁ ଖାଇବା ସାମଗ୍ରୀ ରଖାହେଇଯାଇଛି। ଏପଟ ସାଇଡ଼୍ରେ ରେଣ୍ଟ ଦିଆହେଇଥିଲା ତାଙ୍କର ଘରଟା, କିନ୍ତୁ ଏବେ ଘର ସେ ଛାଡ଼ି ସାରିଲେଣି ଯିଏ ରହୁଥିଲେ। ଏପଟେ ସବୁ ଭୋଜିର ଆୟୋଜନ ଚାଲିଛି, ମାନେ ଖାଇବା ପିଇବା। ତ ମାହି ତ ଡାଲମା ଖାଇବନି, କାହିଁକିନା ସେଥିରେ ରାଗ ଗୁଣ୍ଡ, ଯେଉଁ ଜିରା ରାଗ ଗୁଣ୍ଡ ପଡ଼ିଥିଲା, ସେଇଟା ସେ ଖାଇବନି। ତାକୁ ଟିକେ ଘିଅ, ଟିକେ ଲୁଣ ପକେଇକି ଭାତ ଚକଟିକି ଦେଇ ଦେଇଥିଲି, ସେଇଆକୁ ଖାଉଥିଲା କ୍ଷୀରି ଟିକେ ଟିକେ ଲଗେଇକି। କୁରକୁରେ ବି ଗୋଟେ ନେଇକି ପଳେଇ ଆସିଲା ସାଙ୍ଗରେ ଖାଇବ ବୋଲି। ତ ବାପା ଆଉ ବଡ଼ବାପା, ସାନ ଭାଇ ଏପଟେ ସମସ୍ତେ ଖାଉଥିଲେ। ସେତିକିବେଳେ ଏତେ ଜୋରରେ ବର୍ଷା ବାହାରେ ଆଉ କୁହନ୍ତୁନି। ଦେଖିପାରୁଥିବେ, ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ ଝରକା ବାଟେ ବି। ଏତେ ଜୋରରେ ବର୍ଷା, ସାଙ୍ଗେ ସାଙ୍ଗେ ଖରା ହେଉଥାଏ, ସାଙ୍ଗେ ସାଙ୍ଗେ ବର୍ଷା ହେଉଥାଏ। ତ ମାହି ତ ଅଧା ଅଧି ଯାହା ଖାଇକି ଗଲା, ତାରି ପ୍ଲେଟ୍ରେ ମୁଁ ନେଇ ଆସିଲି ଖାଇବା ପାଇଁକା। ଖାଇବାଟା ତ ବହୁତ ହି ଟେଷ୍ଟି ଥିଲା। ଠାକୁରଙ୍କ ପ୍ରସାଦଟା ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ଏମିତିରେ ଯାହା ବି ଆମେ ଘରେ ରୋଷେଇ କରେ, ତାଠୁ ବେଶୀ ଟେଷ୍ଟ ଲାଗେ ଯେଉଁଠିକି ପୂଜା କିଛି କରାହେଉଥିବ, ଘରର କିଛି ମାନେ ଭଲ କାମ ପାଇଁ କରାହେଉଥିବ, ଯେଉଁଠିକି ରୋଷେଇ ହୁଏ, ତ ସେଇଠି ଖାଦ୍ୟଟା ଆହୁରି ଟେଷ୍ଟି ଲାଗେ। ଆଉ ସବୁ ଗେଷ୍ଟ ମାନେ ସବୁ ଆସିଥିଲେ, କେତେ କିଏ ସବୁ ଘର ଭିତରେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। ମାହି ଯାଇକି ସିଧା ତାଙ୍କ ବେଡ଼୍ ଉପରେ ଚଢ଼ିଗଲାଣି। ମୁଁ ତାକୁ ମନା କଲି, ମୁଁ କହିଲି ଘରକୁ ପଳେଇ ଚାଲ। ସେ କିନ୍ତୁ ଶୁଣିଲାନି, କହିଲେ ମୁଁ ମାଇଁଙ୍କ ସହିତ ଯିବି। ତ ଘରକୁ ଆସିକି ମୁଁ ଟିକେ ଶୋଇପଡ଼ିଥିଲି। ମାହି ତ ଜମାରୁ ବି ଶୋଉନଥିଲା। ଉଠିକି ଟିକେ ପିନଟ୍ ଖାଇଲି, ସଲ୍ଟେଡ଼ ପିନଟ୍। ସେତିକିବେଳେ ବାପା ବି ମିଠିକୁ କଲ୍ ଲଗେଇ ଦେଇଥିଲେ, ଭିଡ଼ିଓ କଲ୍। ସେ ତ ଏବେ ଘରେ ନାହିଁ, ସେ ଏବେ ଓଲଟପୁରରେ ଅଛି, ତାର ଟ୍ରିଟମେଣ୍ଟ ପାଇଁ ଯାଇଛି। ଭାଉଜ, ମୋ ଭାଉଜ, ସିଏ ତାଙ୍କର ଗୋଟେ ମାମୁଁ ଝିଅ, ସେମାନେ ଯାଇଛନ୍ତି ହେରି। ତ ମିଠିକୁ ଟିକେ ଭିଡ଼ିଓ କଲ୍ ଲଗେଇ ଦେଇଥିଲୁ, ସିଏ ବି ଆମକୁ ଦେଖି ବହୁତ ଖୁସି ହେଲା। ତ ପିନଟ୍ ତ ମାହି ଜମାରୁ ବି ଖାଉନଥାଏ। ସେ ଯେଉଁ ସଲ୍ଟେଡ଼ ପିନଟ୍ଟା ନା, ତ ପିନଟ୍ଟାକୁ ପାଟିରେ ପୁରେଇ ଦେଉଥାଏ। ଯେତେବେଳେ ତାର ଲୁଣି ଅଂଶ ସରିଯାଉଥାଏ, ମୋତେ ଆଣିକି ଦେଇଦେଉଥାଏ, ମାମା ନେଇ ତୁ ଖାଇବୁ। ସବୁ ପିନଟ୍ ଗୁଡ଼ା ପାଟିରେ ପୁରେଇକି ଦେଖନ୍ତୁ ଏଇଠି କାଢ଼ୁଛି କେମିତି, ମୋତେ ଆଣିକି ଦେଇଦେଉଛି। ତାପରେ ଗଲାବେଳକୁ ସାନ ଭାଉଜ ଟିକେ ଅଳତା ଲଗେଇଦେଲା ମାହିକୁ। ସେ ତ ଖାଲି କହୁଥାଏ, ମାଇଁ ମୋର ପୁରା ବଡ଼ ଟୋପା କରିବ, ବଡ଼ ଟୋପା, ପୁରା ଜହ୍ନ ଭଳିଆ, ମୁନ୍ ଭଳିଆ ଟୋପା କରିବ। ତ ମାଇଁ ତ ତାକୁ ଆହୁରି ସଜେଇବାରେ ବ୍ୟସ୍ତ, ମାନେ କମ୍ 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 ଏମିତି ଢେଉ ଢେଉ କରିକି ପାଦରେ, ଆଉ କୁହନ୍ତୁନି। ଦିନରେ ଆଜି ମେହେନ୍ଦି ବି ଲଗେଇ ଦେଇଥିଲା, କହିଲା ମାଇଁ ମୋର ମେହେନ୍ଦି କରିଦିଅ। ମେହେନ୍ଦି ବି ଦେଖନ୍ତୁ ପାଚି ଯାଇଛି ତାର, ଚାଇନା ମେହେନ୍ଦି ଗୋଟେ ଲଗେଇ ଦେଇଥିଲା। ତ ବର୍ଷା ଆମେ ଠିକ୍ ବାହାରିଲା ବେଳକୁ ଦେଖନ୍ତୁ ବର୍ଷା କେମିତି ହେଲାଣି, ମାନେ ଖରା ହେଉଛି, ଆଡ଼େ ବର୍ଷା ହେଉଛି। ଆମରି ଘର ଦେଖିପାରୁଥିବେ, ଆମରି ଘର ରାସ୍ତା ଯେଉଁ ପଟେ, ସେଇପଟ ଦେଇକି ହିଁ ଉପରେ ବାଦଲଟା ଥାଏ, ସେତିକି ହିଁ ବର୍ଷା ହେଉଥାଏ, ଆଉ ସିଆଡ଼େ ସବୁ ଖରା ହେଉଥାଏ। କେତେ ଜୋରେ ବର୍ଷା ହେଉଛି ଦେଖୁନାହାନ୍ତି, ଖରା ଇଆଡ଼େ ହେଉଛି, ବର୍ଷା ବି ହେଉଛି। ଆମେ ଗୋଟେ ଢେଗ ଜାଣିଛେ ନା, ମାନେ ଛୋଟବେଳୁ, ଖରା ହେଉଛି ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ତ ଆସିଲା ବେଳକୁ ସମସ୍ତଙ୍କୁ ପ୍ରଣାମ କରିକି ମୁଁ ଚାଲିଲି। ଆକ୍ଚୁଆଲି ମାହିର ବି ଟ୍ୟୁସନ୍ ଥିଲା, ଯାଇକି ସେ ଟ୍ୟୁସନ୍ ଯିବ। ତ ସମସ୍ତଙ୍କୁ ପ୍ରଣାମ କରିକି ସେ ବି ଆସିଲା। ଆଈ କହିଲେ ଯା ମାମୁକୁ ମୁଣ୍ଡିଆ ମାରିବୁ, ମାମୁକୁ ତୁ ଜମାରୁ ବି ପ୍ରଣାମ କରିନୁ, ଯା ମାମୁକୁ ପ୍ରଣାମ କରିବୁ। ତ ଆମେ ଏବେ ଘରକୁ ଯିବୁ। ଘରକୁ ଯିବା ସମୟ ହେଇଗଲା ଟିକେ, ମାନେ 2-3 ଘଣ୍ଟା ପର୍ଯ୍ୟନ୍ତ ଘରକୁ ଆସିବାର ଥିଲା, ତ ଘରକୁ ଯିବାର ସମୟ ବି ହେଇଗଲା। ବାହାରିଲୁ ଆମେ ଏବେ। ଗଲାବେଳକୁ ମୋ ଆଈ ବି ଆସିଥିଲେ ଘରକୁ। ତ ଆଈ ବି କହୁଥିଲେ, ମାହି ତୁ ରହିଯା, ଯାନା, ମାମା ଯାଉ ହେରି, ତୁ ରହିଯା, ମୁଁ ତୋତେ ଗପ କହିବି, ଏମିତି କହୁଥିଲେ। କିନ୍ତୁ ସିଏ ତ ଆଉ ରହିବନି, ତାର ମାମା ଯୁଆଡ଼େ ସିଏ ସିଆଡ଼େ। ତ ଆସିଲା ବେଳକୁ ବାପା ତାକୁ ପଇସା ଦେଲେ, ପୁଣି ବୋଉଠୁ ଯାଇକି ଜବରଦସ୍ତ ପଇସା ଆଣିଲା, କହିଲା ଆଈ ତୁ ମୋତେ ପଇସା ଦେନୁ, ପଇସା ଦେ। ତ ଆସିଲା ବେଳକୁ ପୁଣି କହିଲା ମାମୁଁ ମୁଁ ଟିକେ ଚକୋଲେଟ୍ ନେବି, ସେଇଠୁ ପୁଣି ଯାଇକି ଚକୋଲେଟ୍ ଆଣିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।